ରାଜ୍ୟର 6 ବିଶ୍ୱବିଦ୍ୟାଳୟରେ ନୂଆ କୁଳପତି ନିଯୁକ୍ତ। ପ୍ରଫେସର ସବିତା ଆଚାର୍ଯ୍ୟ ହେଲେ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି। ପ୍ରଫେସର ଅପରାଜିତା ଚୌଧୁରୀ ହେଲେ ରମାଦେବୀ ବିଶ୍ୱବିଦ୍ୟାଳୟ କୁଳପତି। 4 ବର୍ଷ ପାଇଁ ନିଯୁକ୍ତି କଲେ କୁଳାଧିପତି ପ୍ରଫେସର ଗଣେଶୀ ଲାଲ। ରାଜ୍ୟ ସରକାରଙ୍କ ନୂଆ ଆଇନ ଅନୁସାରେ ନିଯୁକ୍ତି। ସ୍କୁଲ ଫି ହ୍ରାସ ଶୁଣାଣି ବେଳେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଜବାବ ତଲବ। କେତେ ପ୍ରତିଶତ ଫି କମାଇ ହେବ ସେ ନେଇ ସତ୍ୟପାଠ ଦାଖଲ କରିବାକୁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ। ଡିସେମ୍ବର 2ରେ ପରବର୍ତ୍ତୀ ଶୁଣାଣି। ସେପଟେ ଶୁଣାଣି ପରେ ଫି କମିବା ନେଇ ଅଭିଭାବକ ମହାସଂଘର ଆଶା। ମାସ୍କ ଓ ପିପିଇ କିଟ୍ କିଣାରେ ଦୁର୍ନୀତି ଅଭିଯୋଗ। ଲୋକାୟୁକ୍ତ ଆଗରେ ପୁଣି ହାଜର ହେଲେ ଦୁଇ ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା ଓ ଯାମିନୀ ଷଡ଼ଙ୍ଗୀ। ତଥ୍ୟ ଦାଖଲକୁ ନେଇ ଲୋକାୟୁକ୍ତଙ୍କ ଅସନ୍ତୋଷ। ଡିସେମ୍ବର 7ରେ ଚୂଡ଼ାନ୍ତ ଶୁଣାଣି ବେଳେ ସଠିକ୍ ତଥ୍ୟ ଦାଖଲ ନିର୍ଦ୍ଦେଶ। ଓଟିଭିର ଚିଫ୍ ଅପରେଟିଂ ଅଫିସର ପଦରୁ ନିହାର ଭୂୟାଁଙ୍କ ଇସ୍ତଫା। 4 ମାସ ତଳେ ନେଇଥିଲେ ଓଆଇପିଏଲ୍ର ନିର୍ଦ୍ଦେଶକ ଦାୟିତ୍ୱ। ସାରୁଅ ଜମି ହଡପ ମାମଲାରେ ଛନ୍ଦି ହୋଇଥିଲେ, ଜେରା କରିଥିଲା କ୍ରାଇମବ୍ରାଞ୍ଚ। ସେପଟେ ନିହାରଙ୍କ ପରବର୍ତ୍ତୀ ଶୁଣାଣି ଜାନୁଆରୀ 8କୁ ଧାର୍ଯ୍ୟ କଲେ ହାଇକୋର୍ଟ। ଏଣିକି କର୍ମଚାରୀଙ୍କ ଧର୍ମଘଟ ଉପରେ ଲାଗିବ ଅଙ୍କୁଶ। ଆନ୍ଦୋଳନ ପାଇଁ ଲୋକଙ୍କ ସୁରକ୍ଷା ବିପନ୍ନ ହେଲେ ବର୍ଷେ ଜେଲ୍ କିମ୍ବା 5000 ଟଙ୍କା ଜୋରିମାନା। ଓଡ଼ିଶା ଅତ୍ୟାବଶ୍ୟକ ସେବା ସଂଶୋଧନ ବିଲ୍ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। ପଞ୍ଚଭୂତରେ ବିଲୀନ ହେଲେ ରାଜ୍ୟପାଳଙ୍କ ପତ୍ନୀ ସୁଶୀଳା ଦେବୀ। ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର। କରୋନା ଆକ୍ରାନ୍ତ ହୋଇ 20 ଦିନ ଧରି ଥିଲେ ଚିକିତ୍ସିତ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଭିନ୍ନ ମହଲରେ ଶୋକ। ବିଧାନସଭାରେ ବି ଶ୍ରଦ୍ଧାଞ୍ଜଳି। ଏବଂ ଆରପାରିରେ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ। 86 ବର୍ଷ ବୟସରେ ଗୁଆହାଟୀରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। 3 ଥର ମୁଖ୍ୟମନ୍ତ୍ରୀ, 6 ଥର ଲୋକସଭା ସାଂସଦ ଥିଲେ ତରୁଣ ଗୋଗୋଇଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୋକ।